ଆଣ୍ଠେଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ବର୍ଷ ବର୍ଷ ଧରି ଶେଷ ହୋଇପାରୁନାହିଁ ରାସ୍ତା ନିର୍ମାଣ। ଆମେ କହୁଛୁ ମାଲକାନଗିରି ସହର ଉପକଣ୍ଠରେ ଥିବା ଗୌଡ଼ଗୁଡ଼ା ନିର୍ମାଣାଧୀନ ରାସ୍ତାର କଥା।
ରାସ୍ତା ନାହିଁ ତ ଭୋଟ ନାହିଁ, ଗ୍ରାମବାସୀଙ୍କ ଚରମ ଚେତାବନୀ। ବର୍ଷ ବର୍ଷ ଧରି ରାସ୍ତା ନିର୍ମାଣ ସରୁନଥିବାରୁ ମାଲକାନଗିରି ସଦର ବ୍ଲକ ଗୌଡ଼ଗୁଡ଼ା ପଞ୍ଚାୟତବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ମାଲକାନଗିରି ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଗୌଡ଼ଗୁଡ଼ା ପଞ୍ଚାୟତର ଲୋକ ଯାତାୟାତ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। 5 ବର୍ଷ ହେବ ଗାଁକୁ ସଂଯୋଗ ପାଇଁ ରାସ୍ତା ନିର୍ମାଣ ଚାଲିଛି ଯେ ଶେଷ ହେବାର ନାଁ ନାହିଁ। ତେଣୁ ଦୁର୍ଦ୍ଦଶା ଭୋଗିବାକୁ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ବିଜେପିକୁ ବି ସପୋର୍ଟ ସଫିସିଏଣ୍ଟ ଭୋଟ ଦେଇଛୁ, ସେମାନେ ବି କିଛି କଲେ ନାହିଁ। ଆମେ ବିଜେଡ଼ିକୁ ବି ଦେଇକି ଦେଖିଛୁ, ସେମାନେ ବି ଆମ ରାସ୍ତାର କାମ କିଛି ପରିବର୍ତ୍ତନ ନାହିଁ। ଏବେ ଆଉ ଥରେ ଇଲେକ୍ସନ୍ ଆସିଲେଣି, ନେତାମାନେ ବି ଆସୁଛନ୍ତି ଗାଁରେ, କିନ୍ତୁ ଆମେ ଆଉ ତାଙ୍କୁ ଗାଁରେ ପଶିବା ପାଇଁ ଦେବୁ ନାହିଁ। ଯେପର୍ଯ୍ୟନ୍ତ ଆମର ରାସ୍ତା ନ ହେବ ଆମେ ଭୋଟ ବି ଦେବି ନାହିଁ।
ଆପଣଙ୍କ ଟିଭି ପରଦାରେ ଥିବା ଚିତ୍ର ଦୁଇଟିକୁ ଦେଖନ୍ତୁ। ଗୋଟିଏ ଚିତ୍ର ବର୍ତ୍ତମାନର, ଅନ୍ୟଟି ବର୍ଷା ଦିନର। ଏହି ରାସ୍ତା ଦେଇ ଖରା ବର୍ଷା ସବୁଦିନ ଦୟନୀୟ ଅବସ୍ଥାରେ ଯାତାୟାତ କରିଥାନ୍ତି ଗୌଡ଼ଗୁଡ଼ା ସମେତ MV 9, MV 10 ପରି 7ଟି ଗାଁର ଜନତା। ରାସ୍ତା ନିର୍ମାଣ କାମ ସରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଚଳିତ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଆଉ ଗାଁକୁ ଆସିଥିବା ପ୍ରଶାସନିକ ଅଧିକାରୀଙ୍କୁ ଘେରିବା ସହ ଗାଁରୁ ତଡ଼ି ଦେଇଛନ୍ତି।
ସେ ଯାହା କହୁଛି ବର୍ତ୍ତମାନ ଆମ ନଲେଜରେ ମୁଁ ଯାହା ଜାଣୁଛି ଦେଖୁଛି, ଠିକାଦାର ଆଉ ଅଫିସର ମିଲିଭଗତରେ ଏ କାମ ଚାଲୁଛି, କାମ କମ୍ପ୍ଲିଟ୍ ହେଉନି। ବର୍ତ୍ତମାନ ଯେଉଁ ରୋଡ଼ର ଅବସ୍ଥା ଆପଣ ତ ଦେଖିଲେ, ଶୋଚନୀୟ ଅବସ୍ଥା। ତେଣୁ ବର୍ତ୍ତମାନ କାମ ନ ହେବା ପର୍ଯ୍ୟନ୍ତ ଆମେ 7ଟା ଗାଁର ଲୋକ ଭୋଟ ବୟକଟ୍ ହେବ।
5 ବର୍ଷ ତଳେ ମାଲକାନଗିରି ମଶାଣି ନିକଟସ୍ଥ PWD ମୁଖ୍ୟ ରାସ୍ତାଠାରୁ ଗୌଡ଼ଗୁଡ଼ା ଏବଂ କୋଇଲିପାରିକୁ ସଂଯୋଗ କରିବା ଉଦ୍ଦେଶ୍ୟ ରାସ୍ତା କାମ ଆରମ୍ଭ ହୋଇଥିଲା। 2013-14 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 5 କିଲୋମିଟର ରାସ୍ତା ପାଇଁ 5 କୋଟି 65 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ମାଲକାନଗିରିର ଜଣେ ଠିକାଦାରଙ୍କୁ ଦିଆଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ରାସ୍ତା କାମ ଚାଲିଥିବା ବେଳେ କାମ ଅଧାରୁ ଅଧା ଟଙ୍କା ନେଇ ଫେରାର ଠିକାଦାର। ତେବେ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ କାମ ଶେଷ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ।
ମେଟାଲିଂ କରି ସେ କାମ ଦୀର୍ଘ ଦିନ ଧରି ପକାଇ ମାନେ ରଖିଲା, ଆଉ କାମ ମାନେ କଲାନି। ତାର କୌଣସି ଇଏ ବଶତଃ ବାରମ୍ବାର ତାକୁ ମାନେ ଚିଠି କରିବା ସତ୍ତ୍ୱେ ପ୍ଲସ୍ ବାରମ୍ବାର ଭାର୍ବାଲି ତାକୁ ଇନଷ୍ଟ୍ରକ୍ସନ୍ ଦେବା ସତ୍ତ୍ୱେ ମଧ୍ୟ ସେ ଇଏ କଲାନି। ଯାହାଦ୍ୱାରା ଗ୍ରାମ ହଁ ଯାହାଦ୍ୱାରା ମାନେ ଯେଉଁ ମେଟାଲିଂ ମାନେ ଫ୍ଲୋଟିଂ ହେଇକି ଇଏ ହେଇକି ରହିଲା। ବର୍ତ୍ତମାନ ତାକୁ ମାନେ ତାଗିଦ କରିବା ପରେ ଆଜି ସିଏ କାମ ଆରମ୍ଭ ମାନେ ଆଜିଠୁ କରିବାକୁ ଯାଉଛି। ସେ ପ୍ରତିଶ୍ରୁତି ଦେଉଛି ମାନେ 10 ଦିନ ଭିତରେ ମାନେ କାମ ମାନେ ଶେଷ ଇଏ କରିବା ପାଇଁ କିଛି ହଁ।
ଗତ 2014 ସାଧାରଣ ନିର୍ବାଚନ ଓ 2017 ପଞ୍ଚାୟତ ନିର୍ବାଚନ ବର୍ଜନ ଲାଗି ମଧ୍ୟ ଧମକ ଦେଇଥିଲେ ଗ୍ରାମବାସୀ। ଆଉ ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ପ୍ରତିଶ୍ରୁତିକୁ ଭରସା କରି ଭୋଟ ଦେଲେ। ହେଲେ ଏଥର ଆଉ ପ୍ରତିଶ୍ରୁତି ନୁହେଁ, କାମ ନ ଦେଖିଲେ ଭୋଟ ଦେବେ ନାହିଁ କି ନେତାଙ୍କୁ ପ୍ରଚାର ପାଇଁ ଗାଁକୁ ପୂରେଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।